Praise the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ଗତ ରାତ୍ରିର ସମସ୍ତ ପ୍ରକାର ଆପଦ ବିପଦରୁ ଆମମାନେ ଉଦ୍ଧାର ପ୍ରାପ୍ତ ହୋଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ହିଁ ଆମମାନେ ଚକ୍ଷୁର ପତା ଉଠେଇବା ପାଇଁ ଯେଉଁ ବଳର ଆବଶ୍ୟକତା ରହିଅଛି, ତାହା ମଧ୍ୟ ପ୍ରାପ୍ତ ହୋଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ତାଙ୍କର ସୃଷ୍ଟିର ଆଲୋକ ଆମମାନେ ଆଜି ପ୍ରାତଃକାଳରେ ଦେଖିବାକୁ ପାରିଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନଙ୍କର ଜୀବନରେ ଏକ ନୂତନ ତାରିଖ, ଏକ ନୂତନ ଦିନ ଆମମାନଙ୍କର ଜୀବନରେ ଯୋଡ଼ି ହେଇଅଛି। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନଙ୍କ ନିମନ୍ତେ ସୂର୍ଯ୍ୟ ଉଦୟ ହେଇଅଛି। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ପର୍ଯ୍ୟାପ୍ତ ମାତ୍ରାରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଅଛୁ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଗତ ରାତ୍ରିର ସମସ୍ତ ବିଷୟରୁ ଆମମାନଙ୍କୁ ସେ ଉଦ୍ଧାର କରି ଏକ ନୂତନ ଦିନ, ନୂତନ ପ୍ରାତଃକାଳ, ନୂତନ ସୁଯୋଗ, ନୂତନ ଜୀବନ ସେ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ତାଙ୍କର ମଙ୍ଗଳଦାନ ସବୁ ଯେତିକି ଆମମାନେ ସ୍ମରଣ କରୁଥିବା, ସେତିକି ଆମମାନେ ଆଶୀର୍ବାଦ ପାଇବା, କିନ୍ତୁ ତାଙ୍କର ମଙ୍ଗଳଦାନ କେବେ ସରିବ ନାହିଁ। ତାଙ୍କର ପ୍ରେମ ଅପର୍ଯ୍ୟାପ୍ତ ଅଟେ, ତାଙ୍କର ସ୍ନେହ ଅପର୍ଯ୍ୟାପ୍ତ ଅଟେ, ଅବର୍ଣ୍ଣନୀୟ ଅଟେ। ଏ ପ୍ରକାର ଭାବରେ ସେ ଆମମାନଙ୍କୁ ପ୍ରେମ କରି ଆସିଅଛନ୍ତି, ଏ ପ୍ରକାର ଭାବରେ ସେ ଆମମାନଙ୍କୁ ଦୟା କରି ଆସିଅଛନ୍ତି ଏବଂ ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦେଇ ଆସିଅଛନ୍ତି, ଯେପରି ଚଳିତ ବର୍ଷ ତାଙ୍କର ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଏଇ ଦୁଃଖ ଭୋଗ ସପ୍ତାହ ବା ପୁଣ୍ୟ ସପ୍ତାହ ବା ଯାହାକୁ ପବିତ୍ର ସପ୍ତାହ ବୋଲି କୁହାଯାଏ, ତାହା ଆମମାନେ ପାଳନ କରିବାକୁ ପାରୁଅଛୁ। ଏହା ତାଙ୍କ ଦୟା ଏବଂ ତାଙ୍କର ଅନୁଗ୍ରହ ଅଟେ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ହିଁ ଆମମାନେ କ୍ରମାଗତ ଭାବରେ ପ୍ରଭୁ ଯୀଶୁ କ୍ରୁଶ ଉପରୁ କହିଥିବା ସେଇ ସପ୍ତବାଣୀ ଆମମାନେ ଆଲୋଚନା କରି ଆସୁଅଛୁ କ୍ରମାଗତ ଭାବରେ। ଆପଣମାନଙ୍କର ମନେ ଥିବ, କାଲି ଆମମାନଙ୍କର ପଞ୍ଚମ ନମ୍ବର ବାଣୀ ଥିଲା, "ମତେ ତୃଷା ଲାଗୁଅଛି"। ଆମମାନେ ଗତକାଲି ଆଲୋଚନା କରିଥିଲୁ ପ୍ରଭୁ ଯୀଶୁ କେଉଁ ଉଦ୍ଦେଶ୍ୟରେ ତୃଷିତ ହେଲେ, କେଉଁ ପ୍ରକାର ତୃଷା ହେଲେ, କାହିଁକି ତୃଷିତ ହେଲେ, ତାଙ୍କର ତୃଷା କି ପ୍ରକାର ଭାବରେ ନିବାରଣ ହେଇପାରିବ, ଏ ବିଷୟରେ ଗତକାଲି ଆମମାନଙ୍କର ଆଲୋଚନାର ବିଷୟ ଥିଲା। ଆଜି ଆମମାନଙ୍କର ଆଲୋଚନାର ବିଷୟ ପ୍ରଭୁ ଯୀଶୁ କ୍ରୁଶ ଉପରୁ ପ୍ରକାଶ କରିଥିବା ସେଇ ସପ୍ତମ ବାଣୀ ମଧ୍ୟରୁ ଷଷ୍ଠ ବାଣୀ, "ସମାପ୍ତ ହେଲା"। ଆଜି ଆମେ ଆଲୋଚନା କରିବା। ଏହା ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଅନୁଗ୍ରହ ଅଟେ ଯେ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଆଲୋଚନା କରିବା ପାଇଁ ସୁଯୋଗ ଆମମାନଙ୍କୁ ଦେଉଅଛନ୍ତି। ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ ତାର 30 ପଦ। ମୁଁ ପ୍ରଥମେ 28 ପଦ ପଢ଼ିବି, ତାପରେ 30 ପଦ ପଢ଼ିବି। ଏହାପରେ ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, "ମୋତେ ତୃଷା ଲାଗୁଅଛି।" ସେଥିରେ ଯୀଶୁ ସେଇ ଅମ୍ଳରସ ପାନ କରି କହିଲେ, "ସମାପ୍ତ ହେଲା।" ଆଉ ସେ ମଙ୍ଗଳ ମସ୍ତକ ଆଚ୍ଛାଦନ କରି ପ୍ରାଣ ତ୍ୟାଗ କଲେ। ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କର ଦୟାମୟ ପରମେଶ୍ୱର ଅଟ, ତୁମେ ଆମମାନଙ୍କର ପ୍ରେମମୟ ପରମେଶ୍ୱର ଅଟ। ଧନ୍ୟବାଦ ହଉ ପ୍ରଭୁ। ଏ ଲିଖିତ ଶାସ୍ତ୍ରାଂଶ ଏ ସମୟରେ ଆମେ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା, ନିଗୂଢ଼ ତତ୍ତ୍ୱ, ତୁମରି ଉଦ୍ଦେଶ୍ୟ, ତୁମରି ସଂକଳ୍ପ ତୁମେ ଆମମାନଙ୍କ ନିକଟରେ ପ୍ରକାଶ କର। ପ୍ରଭୁ, ତୁମେ ଦୟା କର, ବୁଝିବା ପାଇଁ ଜ୍ଞାନ ଆମମାନଙ୍କୁ ପ୍ରଦାନ କର। ଆମମାନେ ନିଜ ନିଜକୁ ସମର୍ପଣ କରୁଅଛୁ। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ଆମମାନେ ଜାଣୁ, ପ୍ରଭୁ ଯୀଶୁ ଜଗତ ମଧ୍ୟକୁ ଆସିବା ପୂର୍ବରୁ ସ୍ୱର୍ଗରେ ସେ କି ପ୍ରକାର ମହାମହିମ ଭାବରେ ରହିଥିଲେ। ସ୍ୱର୍ଗ ତାଙ୍କର ସିଂହାସନ, ପୃଥିବୀ ତାଙ୍କର ପାଦପୀଠ। ଚାରି ପ୍ରାଣୀ, 24 ପ୍ରାଚୀନ ସମେତ କୋଟି କୋଟି ସରାଫଗଣ, କିରୁବଗଣ, ଦୂତଗଣ ତାଙ୍କର ମହିମା କରୁଥିଲେ। ଏ ପ୍ରକାର ମହାମହିମରେ ସେ ବାସ କରୁଥିବା ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ଏ ଧରାପୃଷ୍ଠକୁ ଆସିଲେ। ଶିଶୁ ଭାବରେ, ଦୟନୀୟ ଭାବରେ ସେ ମନୁଷ୍ୟ ରୂପ ଧାରଣ କରି ଧରାପୃଷ୍ଠକୁ ଆସିଲେ। ସେ ଧନବାନ ହେଲେ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ସେ ଦରିଦ୍ର ହେଲେ। ସେ ପରମେଶ୍ୱର ହେଲେ ମଧ୍ୟ ମନୁଷ୍ୟ ରୂପ ଧାରଣ କଲେ। ତାଙ୍କ ପାଖରେ ପାପର ଲେଶ ମାତ୍ର ନଥିଲା, ତଥାପି ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ। ସେ ଆମମାନଙ୍କ ନିମନ୍ତେ ଧରାପୃଷ୍ଠକୁ ଆସିଲେ।
ଆମମାନଙ୍କ ନିମନ୍ତେ କଷ୍ଟ, ଯନ୍ତ୍ରଣା, ନିନ୍ଦା, ଅପମାନ ସହ୍ୟ କଲେ। ଆମମାନଙ୍କ ନିମନ୍ତେ ସେ ଅଭିଶାପର ମୃତ୍ୟୁର କ୍ରୁଶକୁ ସେ ବହନ କଲେ। ଆମମାନଙ୍କ ନିମନ୍ତେ କ୍ରୁଶ ଉପରେ ସେ ଚଢ଼ିଗଲେ ଏବଂ କ୍ରୁଶ ଉପରେ ସେ ସପ୍ତବାଣୀ ପ୍ରକାଶ କରିଥିଲେ। ତାହା ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ହିଁ, ତାହା ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ହିଁ ସେ କ୍ରୁଶ ଉପରେ ସପ୍ତବାଣୀ ପ୍ରକାଶ କରିଥିଲେ। ଆଉ ଏ ସପ୍ତବାଣୀ ପ୍ରକାଶ କରିବା ସମୟରେ କଷ୍ଟ, ଯନ୍ତ୍ରଣା, କ୍ଲେଶ ତାଙ୍କ ମଧ୍ୟରେ ରହିଥିଲା। ତା ପୂର୍ବରୁ ତାଙ୍କୁ କୋରଡ଼ା ପ୍ରହାର କରାଯାଇଥିଲା। ମଧ୍ୟରାତ୍ରିରେ ଶତ୍ରୁ ହସ୍ତରେ ସମର୍ପିତ ହେବା ପରେ ମଧ୍ୟାହ୍ନ ପର୍ଯ୍ୟନ୍ତ ସେ କଷ୍ଟ ଯନ୍ତ୍ରଣା ପାଉଅଛନ୍ତି। ଲୋକମାନେ ନିନ୍ଦା କରୁଅଛନ୍ତି, ପରିହାସ କରୁଛନ୍ତି। ରକ୍ତ ଧାର ଧାର ବହି ଯାଇଅଛି। ସେ ଚାବୁକରେ କୋରଡ଼ା ପ୍ରହାର କରିବା ସମୟରେ ମାଂସ ଖଣ୍ଡ ଖଣ୍ଡ ହେଇଯାଇଅଛି। ତଥାପି ସେ ଜ୍ଞାନର ସହିତ କାର୍ଯ୍ୟ କରୁଛନ୍ତି, କାରଣ ତାଙ୍କର ସେ ଲେଖାଯାଇଅଛି, ଧର୍ମଶାସ୍ତ୍ରର ବାକ୍ୟ ସମସ୍ତ ବିଷୟ ସମାପ୍ତ ହୋଇଅଛି, ଏହା ଜାଣିଲେ ଏବଂ କହିଲେ ସମାପ୍ତ ହେଲା। କ'ଣ ସମାପ୍ତ ହେଲା? କେଉଁ ବିଷୟ କାର୍ଯ୍ୟ କରିବା ପାଇଁ ଆସିଥିଲେ ତାହା ସମାପ୍ତ ହେଲା ବୋଲି ସେ ପ୍ରକାଶ କରୁଅଛନ୍ତି। ଏଇ ସମାପ୍ତ ହେଲା ଶବ୍ଦ ଯେ ଘୋଷଣା କଲେ, ସେ ଉଚ୍ଚାରଣ କଲେ, ପ୍ରକାଶ କଲେ, ସେ ସମାପ୍ତ ହେଲା, ଏହା ଏକ ବିଜୟ ସୂଚକ ଶବ୍ଦ ଅଟେ। ଯେଉଁ ଉଦ୍ଦେଶ୍ୟ ପାଇଁ ଆସିଥିଲି ମୁଁ ବିଜୟ ପ୍ରାପ୍ତ ହେଇଅଛି, ଏହା ଏକ ପୂର୍ଣ୍ଣତା ଜ୍ଞାପକ ଶବ୍ଦ ଅଟେ। ଅଧା ନୁହେଁ, ପୂର୍ଣ୍ଣତା ମାନେ କାର୍ଯ୍ୟ ମୋର ପୂର୍ଣ୍ଣ ହେଇସାରିଅଛି। କାରଣ ଆଦମ ଯେଉଁଦିନ ଠାରୁ ଫଳ ଖାଇ ପାପ କରିଥିଲେ, ଜଗତ ମଧ୍ୟରେ ପାପ ପ୍ରବେଶ କରିଥିଲା, ସେଇ ଦିନ ଠାରୁ ଯୀଶୁଙ୍କର ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଶୈତାନ ସହିତ ବା ଅଧାର୍ମିକ ସହିତ ଧାର୍ମିକତାର ଯୁଦ୍ଧ ଚାଲିଅଛି, ଚାଲୁଥିଲା ମଧ୍ୟ। ଆଉ ସେଇଦିନ ଯୀଶୁ କ୍ରୁଶ ଉପରେ ଦେଖିଲେ ସମସ୍ତ ବିଷୟ ସମାପ୍ତ ହୋଇଅଛି, ଅର୍ଥାତ୍ ତାର ଅର୍ଥ ଶୈତାନ ପରାସ୍ତ ହୋଇଅଛି, ଶୈତାନର ସମସ୍ତ ଅସ୍ତ୍ରଶସ୍ତ୍ର ଦୁର୍ବଳ ହୋଇ ପଡ଼ିଅଛି, ତାହା ସେ ଜାଣିଲେ ଏବଂ ଏ ବିଜୟ ସୂଚକ ଶବ୍ଦ ସେ ଘୋଷଣା କରିଥିଲେ, ସମାପ୍ତ ହେଲା। ଏହା ଏକ ପୂର୍ଣ୍ଣତା ଜ୍ଞାପକ ଶବ୍ଦ ଅଟେ। ଶୈତାନକୁ ପରାସ୍ତ କରିବାର କାର୍ଯ୍ୟ ପୂର୍ଣ୍ଣ ହୋଇଅଛି, ସେଥିପାଇଁ ସେ କହିଲେ ସମାପ୍ତ ହେଲା। ପ୍ରଥମ ବିଷୟ, ଶୈତାନ ସହିତ ଯୁଦ୍ଧ କରିବା ବିଷୟ ସମାପ୍ତ ହୋଇଅଛି, ଆଉ ସେ ପାରିବ ନାହିଁ, ତାର ଅସ୍ତ୍ରଶସ୍ତ୍ର ଦୁର୍ବଳ ହୋଇ ପଡ଼ିଅଛି, ସମାପ୍ତ ହେଲା। ଖ୍ରୀଷ୍ଟଙ୍କ ବିଷୟରେ ଯେ ପୂରାତନ ନିୟମରେ ଆଗରୁ ଯେଉଁ ଭବିଷ୍ୟତବାଣୀ, ତାଙ୍କର ଦୁଃଖ ଭୋଗର ଯେଉଁ ଭବିଷ୍ୟତବାଣୀ ସବୁ କୁହାଯାଇଥିଲା, ତାଙ୍କର ଦୁଃଖ ଭୋଗ ଖ୍ରୀଷ୍ଟ ଆସିବେ। ଗୀତ ସଂହିତା 22 ଅଧ୍ୟାୟରେ ଆମେ ଦେଖୁଛୁ ତାଙ୍କର ଦୁଃଖ ଭୋଗର ଭାବବାଣୀ କରାଯାଇଅଛି। ଯିଶାଇୟ ପୁସ୍ତକ 53 ଅଧ୍ୟାୟର 1 ପଦରୁ 10 ପଦ ପର୍ଯ୍ୟନ୍ତ ଆମେ ନିରୀକ୍ଷଣ କରୁଅଛୁ ଯେ ତାଙ୍କର ଦୁଃଖ କି ପ୍ରକାର ସେ ଦୁଃଖୀ ପରିତ୍ୟକ୍ତ ହେଲେ, ତାଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ଯେଉଁ ଭବିଷ୍ୟତବାଣୀ କରାଯାଇଥିଲା ସେଇ ଭବିଷ୍ୟତବାଣୀ ସମାପ୍ତ ହେଲା, ତାଙ୍କର ଦୁଃଖ ସମାପ୍ତ ହେଲା, ତାଙ୍କର କଷ୍ଟ ଯନ୍ତ୍ରଣା କ୍ଲେଶ ସେଇଦିନ ସମାପ୍ତ ହେଲା। ସେଥିପାଇଁ ସେ କହିଲେ ସମାପ୍ତ ହେଲା, ଶୈତାନ ସହିତ ଯୁଦ୍ଧ ସମାପ୍ତ ହେଲା ଏବଂ ଭବିଷ୍ୟତବାଣୀ ସମସ୍ତ ବିଷୟ ସେ ଦୁଃଖ ଭୋଗ ସମାପ୍ତ ହେଲା। ଲୂକ ପୁସ୍ତକ 24 ପର୍ବର 25 ପଦରୁ 26 ପଦ 44 ପଦ ସମାପ୍ତ ହେଲା। ସେ ଭବିଷ୍ୟତବାଣୀ, ସେ କଷ୍ଟ ସମସ୍ତ ସମାପ୍ତ ହେଲା। ତୃତୀୟ ବିଷୟ, ଶୈତାନକୁ ପରାଜିତ କରିବାର କାର୍ଯ୍ୟ। କାରଣ ପ୍ରଭୁ ଯୀଶୁ ଶୈତାନକୁ ପରାଜୟ କରିବା ନିମନ୍ତେ ଧରାପୃଷ୍ଠକୁ ଆସିଥିଲେ। କାରଣ ସେଥି ପୂର୍ବରୁ ଶୈତାନ ସେ ରାଜତ୍ୱ କରୁଥିଲା ଆପଣା ମନ୍ଦତାରେ, ଆମୋଦ ପ୍ରମୋଦ ଦେଇ ଲୋକମାନଙ୍କୁ ଅପରାଧୀ କରେଇ ସେ ଲୋକମାନଙ୍କ ଉପରେ ରାଜତ୍ୱ କରୁଥିଲା। ପାପର ବନ୍ଧନରେ ବନ୍ଧା ଯାଇଥିଲେ ଲୋକମାନେ। ଶୈତାନକୁ ପରାଜୟ କରିବାର କାର୍ଯ୍ୟ ସମାପ୍ତ ହେଲା। କାରଣ ଯୋହନ ପୁସ୍ତକ ତାର 12 ପର୍ବର 31ରୁ 32 ପଦ ଯଦି ଆମେ ଦେଖୁ, ଲେଖାଯାଇଅଛି ସମାପ୍ତ ହୋଇଅଛି। କ'ଣ? ଏବେ ଜଗତପତି, ଜଗତର ଅଧିପତିକୁ ବାହାରେ ପକେଇ ଦିଆଯିବ, କାରଣ ତା ସହିତ ଯୁଦ୍ଧ ସମାପ୍ତ ହୋଇଅଛି, ଆଉ ସେ ଭିତରେ ପ୍ରବେଶ କରିପାରିବ ନାହିଁ। କଲସୀୟ ପୁସ୍ତକ 2 ପର୍ବର 14 ପଦରୁ 17 ପଦ ଯଦି ଆମେ ପଢୁ, ଲେଖା ଅଛି ତାର ଆଧିପତ୍ୟ, ତାର କର୍ତ୍ତାପଣ, ତାର ଅସ୍ତ୍ର ଛଡ଼ାଇ ସେ ନେଇ ଯାଇଅଛନ୍ତି, ସମାପ୍ତ ହୋଇଅଛି। ଯଦି ଆମେ ଏବ୍ରୀ ପୁସ୍ତକ ମଧ୍ୟ 2 ଅଧ୍ୟାୟ ପାଠ କରୁ, ଏବ୍ରୀ ପୁସ୍ତକ ତାର 2 ଅଧ୍ୟାୟର ଆମେ 14 ପଦ ଏବଂ 15 ପଦ ଯଦି ପାଠ କରୁ, ଲେଖାଯାଇଅଛି, ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ। ସେ କାହିଁକି ମନୁଷ୍ୟ ରୂପ ଧାରଣ କଲେ? ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ଆସିଥିଲେ ଆମମାନଙ୍କ ନିମନ୍ତେ ରକ୍ତ ମାଂସ ଧରି, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୈତାନକୁ ବିନାଶ କରିପାରନ୍ତି। ଆଉ ଶୈତାନକୁ ବିନାଶ କରିବାର କାର୍ଯ୍ୟ ସମାପ୍ତ ହେଲା। ଶୈତାନ ବିନାଶ ହୋଇଅଛି, ଶୈତାନ ବିନାଶ ହୋଇଅଛି। ଶୈତାନକୁ ବିନାଶ କରିବାର କାର୍ଯ୍ୟ ସମାପ୍ତ ହେଲା, ସମାପ୍ତ ହେଲା, ସମାପ୍ତ ହେଲା। ଶୈତାନକୁ ପରାଜୟ କରିବାର କାର୍ଯ୍ୟ ସମାପ୍ତ ହେଲା। ସେଥି ପୂର୍ବରୁ, ଯୀଶୁଙ୍କର ଜଗତ ମଧ୍ୟକୁ ଆସିବା ପୂର୍ବରୁ ଯିହୁଦୀ ଏବଂ ପୃଥିବୀର ଲୋକମାନଙ୍କ ମଧ୍ୟରେ ଅନେକ ପ୍ରକାର ଫାଟକ ରହିଥିଲା। ଯିହୁଦୀ ଲୋକମାନେ ଭାବୁଥିଲେ, ଆମେ ସର୍ବଶ୍ରେଷ୍ଠ ଜାତି, ଆମେ କାହାକୁ ଛୁଇଁବା ନାହିଁ, ଯଦି ଛୁଇଁଦେବା ବଜାର ଗଲା ପରେ ଆସିକି ସେମାନେ ଜଳ ଛିଞ୍ଚି ଗୃହରେ ପ୍ରବେଶ କରୁଥିଲେ। ସେମାନେ ଭାବୁଥିଲେ ଆମମାନଙ୍କ ପରି ଆଉ କେହି ନାହାନ୍ତି। କିନ୍ତୁ ଏଫିସୀୟ ପୁସ୍ତକ 2 ପର୍ବ ଆମେ ଯଦି ପାଠ କରିବା, ଏଫିସୀୟ ପୁସ୍ତକ 2 ପର୍ବର 14 ପଦ, ଏଫିସୀୟ ପୁସ୍ତକ 2 ପର୍ବର 14 ପଦରୁ ଆମେ ଯଦି ପାଠ କରିବା, କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି ଓ ଶତ୍ରୁତା ସ୍ୱରୂପେ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି। ପୂର୍ବେ ଯେଉଁମାନେ ତୁମମାନେ ଦୂରରେ ଥିଲ, ଅଣଜିହୁଦୀ ଭାବରେ ଥିଲ, ବର୍ତ୍ତମାନ ସେ ଏକ କରିଅଛନ୍ତି। କି ପ୍ରକାର ଭାବରେ? ଆମ୍ଭମାନଙ୍କର ଶାନ୍ତି ଓ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି। ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟକୁ ଏକ ଶରୀର ସ୍ୱରୂପେ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି। ଆଉ ଯେଉଁ ଫାଟକ ଥିଲା, ଯେଉଁ ବିଚ୍ଛେଦ ଥିଲା, ତାହା ସମାପ୍ତ ହୋଇଅଛି। ଅର୍ଥାତ୍ ଯିହୁଦୀ ଓ ପୃଥିବୀର ଅଣଜିହୁଦୀମାନଙ୍କୁ ଏକତ୍ର କରିବାର କାର୍ଯ୍ୟ, କାରଣ ସେମାନେ ମଧ୍ୟ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ, ପରମେଶ୍ୱରଙ୍କର ସାଦୃଶ୍ୟରେ ନିର୍ମିତ ହୋଇଅଛନ୍ତି। ଯେଉଁ ଫାଟକ, ଯେଉଁ ଛୁଆଁଛୁଇଁର ଭେଦଭାବ, ଯେଉଁ ଘୃଣା କରିବାର ଭେଦଭାବ ଥିଲା, ସେ ସମସ୍ତ ବିଷୟ ସମାପ୍ତ ହୋଇଅଛି। ତାହା ଜାଣିଲେ ଏବଂ କହିଲେ, ସମାପ୍ତ ହେଲା, ସମାପ୍ତ ହେଲା। ତାହା ଯୀଶୁ ଜାଣିପାରିଥିଲେ। ଏଫିସୀୟ ପୁସ୍ତକ 3 ପର୍ବର 6 ପଦରେ ମଧ୍ୟ ଆମେ ଦେଖିବାକୁ ପାରୁଅଛୁ, ଲେଖାଯାଇଅଛି, ଅର୍ଥାତ୍ ସୁସମାଚାର ଦ୍ୱାରା ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଜାତିମାନେ ମଧ୍ୟ ଅଂଶାଧିକାରୀ, ଏକ ଶରୀରରେ ଏକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଓ ପ୍ରତିଜ୍ଞାର ସହଭାଗୀ ଅଟନ୍ତି, ପ୍ରତିଜ୍ଞାର ସହଭାଗୀ ଅଟନ୍ତି। ଆଉ ଏଇ କାର୍ଯ୍ୟ, ଏଇ ସହଭାଗୀ କରେଇବାର କାର୍ଯ୍ୟ ସମାପ୍ତ ହେଲା, ସମାପ୍ତ ହେଲା। ପ୍ରଥମ କରିନ୍ଥୀୟ ପୁସ୍ତକ 12 ପର୍ବର 13 ପଦ, ଗାଲାତୀୟ ପୁସ୍ତକ 3 ପର୍ବର 28 ପଦ, ଏଇ ବିଷୟରେ ମାନଙ୍କରେ ମଧ୍ୟ ଏହା ଉଲ୍ଲେଖ କରାଯାଇଅଛି ଯେ ସେ ଏକ କରିବା ପାଇଁ ଆସିଅଛନ୍ତି, ସେ ପୁନର୍ମିଳିତ କରିବା ପାଇଁ ଆସିଅଛନ୍ତି। ପଞ୍ଚମ ନମ୍ବର ବିଷୟ, ମୃତ୍ୟୁର କର୍ତ୍ତୃତ୍ୱକୁ ବିଲୋପ କରିବାର କାର୍ଯ୍ୟ ସମାପ୍ତ ହେଲା। କାରଣ ମୃତ୍ୟୁ ତ ତା ପୂର୍ବରୁ ରାଜତ୍ୱ କରୁଥିଲା। ଆମେ ରୋମୀୟ ପୁସ୍ତକ 5 ପର୍ବର 12 ପଦରୁ 21 ପଦ ଯଦି ତନ୍ନ ତନ୍ନ କରି ପଢ଼ିବା, ତାହେଲେ ମୃତ୍ୟୁ ରାଜତ୍ୱ କରୁଥିଲା, ମୃତ୍ୟୁ ରାଜତ୍ୱ କରୁଥିଲା। ରୋମୀୟ ପୁସ୍ତକ 6 ପର୍ବର 9 ପଦର ଶେଷ ଅଂଶ ଲେଖାଯାଇଛି, ଆଉ ମୃତ୍ୟୁ କର୍ତ୍ତୃତ୍ୱ କରିବ ନାହିଁ। ଆଦମ ଫଳ ଖାଇବା ଦିନଠାରୁ ଯୀଶୁଙ୍କର ସେ କାଲବରୀ କ୍ରୁଶରେ ଚଢ଼ିବା ପର୍ଯ୍ୟନ୍ତ ମୃତ୍ୟୁ ଯେଉଁ ରାଜତ୍ୱ କରୁଥିଲା, ଲୋକମାନଙ୍କ ଉପରେ କର୍ତ୍ତୃତ୍ୱ କରୁଥିଲା, ଆଉ କରିବ ନାହିଁ। କାରଣ ରୋମୀୟ ପୁସ୍ତକ 8 ପର୍ବର 2 ପଦରେ ମଧ୍ୟ ପାପ ଓ ମୃତ୍ୟୁର ଦାୟକ ବ୍ୟବସ୍ଥାରୁ ସେ ତୁମମାନଙ୍କୁ ମୁକ୍ତ କରିଅଛନ୍ତି। ରେ ମୃତ୍ୟୁ କାହିଁ ତୋର ଜୟ, ରେ ମୃତ୍ୟୁ କାହିଁ ତୋର ନାଉଡ଼? ଆଉ ନୁହେଁ, ଆଉ ନୁହେଁ। ଅର୍ଥାତ୍ ମୃତ୍ୟୁର କର୍ତ୍ତୃତ୍ୱ, ମୃତ୍ୟୁର ରାଜତ୍ୱକୁ ସମାପ୍ତ କରିବା ନିମନ୍ତେ ସେ ଆସିଥିଲେ। ଆଉ ଦେଖିଲେ ମୃତ୍ୟୁ ଦୁର୍ବଳ ହୋଇ ପଡ଼ିଅଛି। ମୃତ୍ୟୁ ତ ଶୈତାନର ଅସ୍ତ୍ର ଥିଲା, ସେ ଦୁର୍ବଳ ହୋଇ ପଡ଼ିଅଛି। ତାହା ଯେପରି ଦୁର୍ବଳ ହେଇଗଲା ପରେ ପ୍ରଭୁ ଯୀଶୁ ସେଇ ତାଙ୍କର ବିଜୟ ବାଣୀ ପ୍ରକାଶ କଲେ, ସମାପ୍ତ ହେଲା, ସମାପ୍ତ ହେଲା। ଷଷ୍ଠ ନମ୍ବର ବିଷୟ, ପାପର ବଳକୁ ଦୁର୍ବଳ କରିବାର କାର୍ଯ୍ୟ। କାରଣ ପ୍ରଭୁ ଯୀଶୁଙ୍କର ପୂର୍ବରୁ ପାପର ବନ୍ଧନରେ ଲୋକମାନେ ବନ୍ଧା ଯାଇଥିଲେ। ପାପ ପ୍ରବଳତା ଭାବରେ କାର୍ଯ୍ୟ କରୁଥିଲା, ଅନ୍ୟାୟ, ଅତ୍ୟାଚାର, ମନ୍ଦତା, ଦୁଷ୍କର୍ମ ଭୟଙ୍କର ଭାବରେ କାର୍ଯ୍ୟ କରୁଥିଲା। ତ ପାପର ବଳକୁ ଦୁର୍ବଳ କରିବାର କାର୍ଯ୍ୟ ସମାପ୍ତ ହେଲା। ଆଉ ପାପ ଧାର୍ମିକମାନଙ୍କ ଉପରେ ରାଜତ୍ୱ କରିବ ନାହିଁ। ପାପ କ୍ଷମା କରାଯିବ।
ପାପୀମାନଙ୍କୁ ପାପ ମର କବଳରୁ ଉଦ୍ଧାର କରିବାର କାର୍ଯ୍ୟ ସମାପ୍ତ ହେଲା। ଏବେ ସେମାନେ ଧାର୍ମିକ ଗଣିତ ହେବେ। ସେଥିପାଇଁ ପ୍ରଭୁ ଯୀଶୁ ରୋମୀୟ ପୁସ୍ତକ 5 ପର୍ବର 19 ପଦରେ ଆମମାନଙ୍କୁ ଧାର୍ମିକ ଗଣିତ କରିବା ନିମନ୍ତେ ମୃତ୍ୟୁ ଭୋଗ କଲେ। ରୋମୀୟ ପୁସ୍ତକ ତାର 8 ପର୍ବର 2 ପଦ, ଆଉ କିଛି ଆଉ ସେ ଆମମାନଙ୍କର ଲେଖାଯାଇଅଛି 8 ପର୍ବର 2 ପଦ, ଯେଣୁ ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ, ତାହା ଈଶ୍ୱର ଆପଣା ପୁତ୍ରଙ୍କର ପାପମୟ ଶରୀରର ସାଦୃଶ୍ୟରେ ପାପ ବିନାଶ କରି ପ୍ରେରଣ କରି ଶରୀରରେ ପାପର ଦଣ୍ଡାଜ୍ଞା ହେବା ଦ୍ୱାରା କଲେ। ଅର୍ଥାତ୍ ପାପର ବଳ ବିନାଶ, ପାପର ବିନାଶ କରିବା ନିମନ୍ତେ ସେଇ କାର୍ଯ୍ୟକୁ ସେ ସମାପ୍ତ କଲେ, ସେ ସମାପ୍ତ କଲେ। ସେଥିପାଇଁ ଯେତେବେଳେ ପାପ ଦୁର୍ବଳ ହେବାକୁ ଲାଗିଲା, ପ୍ରଭୁ ଯୀଶୁ ଏକ ବିଜୟ ସୂଚକ ଶବ୍ଦ, ପୂର୍ଣ୍ଣତା ଜ୍ଞାପକ ଶବ୍ଦ ସେ ପ୍ରକାଶ କଲେ, ସମାପ୍ତ ହେଲା, ସମାପ୍ତ ହେଲା। ଏବଂ ତାଙ୍କ ବିଷୟରେ ଯାହା କୁହାଯାଇଅଛି, ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ଓ ପ୍ରେମର ପ୍ରଦର୍ଶନ କାର୍ଯ୍ୟ କରିବାର ବିଷୟ ସମାପ୍ତ ହେଲା। ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ, ହଁ, ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆପଣାକୁ ଅବନତ କଲେ। ଫିଲିପୀୟ ପୁସ୍ତକ 2 ପର୍ବର 8 ପଦ। ସେ ଆଜ୍ଞାବହତାର କାର୍ଯ୍ୟ ସମାପ୍ତ ହେଲା। ତା ଅର୍ଥ ନୁହେଁ ଯେ ବର୍ତ୍ତମାନ ସେ ଆଜ୍ଞାବହତା ନୁହଁ, ତାହା ନୁହେଁ। କିନ୍ତୁ ଯେଉଁ ବିଷୟ ପାଇଁ ସେ ନ୍ୟୁନ କରି ଧନୀ ହେଲେ ମଧ୍ୟ ଦରିଦ୍ର ହେଲେ, ପାପର ଲେଶ ମାତ୍ର ନଥିଲା, ତଥାପି ସେ ପାପୀ ବୋଲି ଗଣିତ ହେଲେ, ଏଥି ନିମନ୍ତେ ଯେଉଁ ବିଷୟ ଆସିଥିଲେ ସେ ଆଜ୍ଞାବହତା ହେବାର ବିଷୟ ସମାପ୍ତ ହୋଇଅଛି। ଏବଂ ସମସ୍ତ କାର୍ଯ୍ୟ, ସମସ୍ତ ମନ୍ଦ କାର୍ଯ୍ୟରୁ ପରିତ୍ରାଣର କରିବାର କାର୍ଯ୍ୟ ସାଧନ ହୋଇଅଛି, ଏହା ଜାଣିଲେ ଏବଂ ସେ କହିଲେ ସମାପ୍ତ ହେଲା, ସମାପ୍ତ ହେଲା। ମୋର ପ୍ରିୟ ବନ୍ଧୁଗଣ, ସମାପ୍ତ ହେଲା ନା ସମାପ୍ତ ହେଇନାହିଁ? ଯଦି ଏବେ ପର୍ଯ୍ୟନ୍ତ ଆମମାନେ ପାପରେ, ଏବେ ପର୍ଯ୍ୟନ୍ତ ଆମମାନେ ଶୈତାନର ବନ୍ଧନରେ, ଏବେ ପର୍ଯ୍ୟନ୍ତ ମନ୍ଦ ଆମୋଦ ପ୍ରମୋଦରେ, ଏବେ ପର୍ଯ୍ୟନ୍ତ କୂଟ କପଟ ରାଗ କ୍ରୋଧ ହିଂସା ଈର୍ଷା ଅହଙ୍କାରରେ, କିମ୍ବା ଏବେ ପର୍ଯ୍ୟନ୍ତ ଆଉ କୌଣସି ପ୍ରକାର ଯୀଶୁଙ୍କ ଠାରୁ ଦୂରରେ, ତ ଆଉ ଥରେ ବିବେଚନା କରିବେ, ଯୀଶୁ ତ ସମାପ୍ତ କଲେ ସେଦିନ, ଆଉ ଥରେ ଆମେ ପାପର ବନ୍ଧନକୁ ଚାଲି ଯାଇଅଛୁ କି? ଏଇ ବିଜୟ ସୂଚକ ଶବ୍ଦ ପ୍ରଭୁ ଯୀଶୁ ଯାହା ପ୍ରକାଶ କରିଥିଲେ ତାକୁ ସଫଳ କରିବା ଦାୟିତ୍ୱ ଆପଣଙ୍କର ମୋର। କାରଣ ପ୍ରଭୁ ଆମକୁ ସ୍ୱାଧୀନ ଛାଡ଼ି ଦେଇଅଛନ୍ତି। ଆମେ ଯଦି ପାପର ବନ୍ଧନ ଶୈତାନର ଅଧୀନ ମଧ୍ୟକୁ ଚାଲିଯିବା, ତାହେଲେ ତାଙ୍କର କୌଣସି ଅସୁବିଧା ହେବ ନାହିଁ। ସେ ସମାପ୍ତ ହେଲା। ଆପଣଙ୍କୁ ମୋତେ ମୋର ଧାର୍ମିକତା, ଆପଣଙ୍କ ଧାର୍ମିକତା ଦେଖି ସେ କହିଲେ ସମାପ୍ତ ହେଲା। କିନ୍ତୁ ଆଉ ଥରେ ଯଦି ଅଧାର୍ମିକ ହେଇଯାଉ, ତାହେଲେ ନିଶ୍ଚିତ ଭାବରେ ନରକ ରହିଅଛି। ପ୍ରଭୁ ଯୀଶୁଙ୍କର ଏହି ବିଜୟ ସୂଚକ ଶବ୍ଦ ଆମମାନେ ସବୁବେଳେ ବିବେଚନା କରିବାର ଆବଶ୍ୟକତା ରହିଅଛି। କାରଣ ମୋ ଜୀବନର ବନ୍ଧନ, ମୋ ଜୀବନର ଅଭିଶାପ, ମୋ ଜୀବନର କଷ୍ଟ କ୍ଲେଶ ଦୂର କରିବାର ଯେତେବେଳେ ଦୂର କଲେ ସେ ଆପଣା ମୃତ୍ୟୁ ଦ୍ୱାରା, ତାପରେ ସେ କହିଲେ ସମାପ୍ତ ହେଲା। ଆଜି ସମାପ୍ତ ହେଇଅଛି ନା ନାହିଁ ତାହା ବିବେଚନା କରିବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏ ଆଲୋଚନା ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍। ଯଦି କୌଣସି ପ୍ରାର୍ଥନାର ବିଷୟ ଅଛି ବା ଯଦି କୌଣସି ବାକ୍ୟ ସମ୍ବନ୍ଧୀୟ ଜାଣିବାର ବିଷୟ ଅଛି, ଆପଣମାନେ ମୋତେ ଯୋଗାଯୋଗ କରିପାରିବେ। ତଳେ ମୋର ଦୁଇଟି ନମ୍ବର ରହିଅଛି। ଆଉ ବିଶେଷ ଅନୁରୋଧ କରେ, ମୋ ନିମନ୍ତେ, ମୋ ପରିବାର ନିମନ୍ତେ, ମୋ ମଣ୍ଡଳୀ ନିମନ୍ତେ, ମୋର ସେବା କାର୍ଯ୍ୟ ନିମନ୍ତେ, ମୋ ପରିବାରର, ମୋର ପିଲାମାନଙ୍କର ପାଠପଢ଼ା ନିମନ୍ତେ ଆପଣମାନେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। Praise the Lord.